ଭାରତୀୟ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରଥମ ଥର ସୁପ୍ରିମକୋର୍ଟ ଶୁଣାଣିର ହେଲା ଲାଇଭ୍ ଷ୍ଟ୍ରିମିଂ। ରବିବାର ଓ ସୋମବାର ସିଧା ପ୍ରସାରଣର ହୋଇଥିଲା ଟେଷ୍ଟିଂ। ଭାରତୀୟ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ଆଜିଠାରୁ ଆରମ୍ଭ ହେଲା ସୁପ୍ରିମକୋର୍ଟର ସିଧା ପ୍ରସାରଣ। ସୁପ୍ରିମକୋର୍ଟ ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ମାମଲାର ସିଧା ପ୍ରସାରଣକୁ ବିଧିବଦ୍ଧ ଭାବେ ଦେଖିଛନ୍ତି ସାଧାରଣ ଲୋକେ। ଲୋକମାନେ webcast.gov.in ବା ଏସ୍ସି ଇଣ୍ଡିଆରେ ଏହାର ସାଧାରଣ ପ୍ରସାରଣ ୟୁଟ୍ୟୁବରେ ଦେଖିପାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତିନୋଟି ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ଶୁଣାଣିର ସିଧା ପ୍ରସାରଣ ହୋଇଛି। ପ୍ରଥମ ଶୁଣାଣିରେ ପ୍ରଧାନ ବିଚାର ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ବେଞ୍ଚ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାର ଶୁଣାଣି କରିଛନ୍ତି। ଆବେଦନ ଜରିଆରେ ସମ୍ବିଧାନର 103ତମ ସଂଶୋଧନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଇଛି। ସେହିପରି ଦ୍ୱିତୀୟ ସାମ୍ବିଧାନିକ ଖଣ୍ଡପୀଠର ନେତୃତ୍ୱ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ନେଇଥିଲେ। ଏହି ବେଞ୍ଚରେ ଉଦ୍ଧବ ଠାକରେ ବନାମ ଏକନାଥ ସିନ୍ଧେଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇର ଶୁଣାଣି ହୋଇଥିଲା। ଅନ୍ୟପଟେ ତୃତୀୟ ସାମ୍ବିଧାନିକ ବେଞ୍ଚରେ ଜଷ୍ଟିସ୍ ଏସ୍ କେ କୌଲ ସର୍ବଭାରତୀୟ ଆଇନଜୀବୀ ପରୀକ୍ଷାର ବୈଧତା ସହ ଜଡ଼ିତ ଆବେଦନରୁ ଶୁଣାଣି କରିଛନ୍ତି। ସୋମବାର ସୁପ୍ରିମକୋର୍ଟ କହିଥିଲେ ଯେ ଶୁଣାଣିର ସିଧା ପ୍ରସାରଣ କରିବା ପାଇଁ ସର୍ବୋଚ୍ଚ ଅଦାଲତ ନିଜସ୍ୱ ବ୍ୟବସ୍ଥା କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ମାମଲାଗୁଡ଼ିକର ଶୁଣାଣି ଲୋକମାନେ ଦେଖିପାରିବେ। ୟୁଟ୍ୟୁବରେ ସିଧା ପ୍ରସାରଣ ଗୋଟିଏ ଅସ୍ଥାୟୀ ବ୍ୟବସ୍ଥା। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଏହି ବ୍ୟବସ୍ଥାର ପରିଚାଳନା କରୁଛି। ରବିବାର ଓ ସୋମବାର ସିଧା ପ୍ରସାରଣ ବ୍ୟବସ୍ଥାର ଟେଷ୍ଟିଂ କରାଯାଇଥିଲା। ମଙ୍ଗଳବାର ବିଧିବଦ୍ଧ ଭାବେ ଶୁଣାଣିର ସିଧା ପ୍ରସାରଣ ଆରମ୍ଭ କରାଯାଇଥିଲା। ଏହା ପୂର୍ବରୁ 2018 ସେପ୍ଟେମ୍ବର 27ରେ ଭାରତର ତତ୍କାଳୀନ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ସଂକ୍ରାନ୍ତରେ ଗୋଟିଏ ଐତିହାସିକ ରାୟ ମଧ୍ୟ ସୁପ୍ରିମକୋର୍ଟ ଦେଇଥିଲେ। ତେବେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅବସର ନେବା ଦିନ ହିଁ ତାଙ୍କ ସମ୍ମାନାର୍ଥେ ଶୁଣାଣିର ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା। Bureau report, ରାଇଜିଙ୍ଗ Odisha.